ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆମେ ଯାଇଥିଲୁ ଓଳାଶୁଣୀ ବୁଲିବାକୁ, ଯେଉଁ ଫ୍ୟାମିଲି ପିକନିକ୍। ତ ତା'ର ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କିଛି ମୁଁ ଫଟୋ ବି ସେଠି ଉଠେଇଥିଲି, ତ ତା'ର ଫଟୋ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପୁରା ବ୍ଲଗ୍ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ସବୁବେଳେ ଆଜି ହେଉଛି ୱେଡନେସଡେ। ତ ଆଜି ଆମେ ଯାଉଛୁ, କହୁଥିଲେ ଗୋଟେ ବୁଲିବାକୁ ଯିବୁ ଆମ ଫ୍ୟାମିଲି ପିକନିକ୍। ତ ଆଜି ଯାଉଛୁ ଓଳାଶୁଣୀ ଯାଉଛୁ। ଆଉ ସମସ୍ତେ ମାନେ ଯାଉଛନ୍ତି, ଖାଲି ବାପା ଯାଇନାହାନ୍ତି, ବାପା ମାନେ ଯାଇନାହାନ୍ତି ବାପା, ଆଉ ଆମେ ସମସ୍ତେ ଯାଉଛୁ। ଆଉ ଇଏ ହଉଛନ୍ତି, ଇଏ ତ ମୋ ସାନ ନଣଦ, ଇଏ ହଉଛନ୍ତି ମୁନୁ। ହାଇ କରିଦିଅ ମୁନୁ। ଆଉ ଇଏ ହଉଛନ୍ତି ସସ୍ମିତା, ଦେଖେଇଲି ତ ସେଦିନ। ଆଉ ପ୍ରଣବ, ଇଏ ହଉଛନ୍ତି ମୁନୁଙ୍କ ହଜବେଣ୍ଡ ପ୍ରଣବ। ଆଉ ସିଏ ତ ଡ୍ରାଇଭିଂ କରୁଛନ୍ତି, ଡ୍ରାଇଭର, ସିଏ ହଉଛନ୍ତି ଡ୍ରାଇଭର। ଆଉ ଏବେ ଯାଉଛୁ ଆଉ ଆଜି ସେଠି ବହୁତ ସାରା ମସ୍ତି କରିବୁ ଆଉ ଇଏ କରିବୁ, ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲାନିଂ ଥିଲା ଆକ୍ଚୁଆଲି ଆମର ବାଲେଶ୍ୱର ଯିବାର, କିନ୍ତୁ ମାନେ କୌଣସି ମନ୍ଦିର ଏପର୍ଯ୍ୟନ୍ତ ଖୋଲିନି। ଆଉ ପଞ୍ଚଲିଙ୍ଗେଶ୍ୱର ହେରିକା ବି କିଛି ଖୋଲି, 3 ତାରିଖ ଯାଇକି ଖୋଲିବ। ଆଉ ସମସ୍ତେ ମାନେ 2 ଆଡକୁ, 1 ତାରିଖ ଆଡକୁ ସମସ୍ତେ ପଳେଇବେ। ତ ସେଥିଲାଗି ଭାବିଲୁ ଏଇ ପାଖରେ କୋଉଠି ଯାଇକି ମାନେ ଟିକେ ମାନେ ବୁଲିକି ଆସିବୁ। ଆଉ ଓଳାଶୁଣୀରେ, ଓଳାଶୁଣୀ ମନ୍ଦିର ଫନ୍ଦିର ବେଶୀ ଖୋଲିନି ବୋଧେ, ସେଥିଲାଗି ଭାବିଲୁ ପିକନିକ୍ ମାନେ ଯୋଉଟା ରୋଷେଇ ଫୋଷେଇ କରିକି ଖାଇ ପିଇକି ଏମିତି ଏନ୍ଜୟ କରିକି ଆସିବୁ, ସେଥିଲାଗି ମାନେ ପ୍ଲାନ୍ କଲୁ। ଆଉ ଠିକ ଅଛି, ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଯାହା ବି ନ୍ୟୁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ଇଏ ଆମ ଖୁସି, ତାକୁ ଦେଖାଏ। ଇଏ ଆମ ଯୋଉ କଣ ତ ନା, ତା ନାଁ ପୁପୁଲ ହେଲା, ପୁପୁଲ ସସ୍ମିତାଙ୍କ ପୁଅ। ହାଇ କରିଦିଅ ଧନ। ହଉ, ଠିକ ଅଛି, ଚାଲନ୍ତୁ continue କରିବା। ଆଉ ଗୋଟେ ଗାଡିରେ ବି ସମସ୍ତେ ଯାଇଛନ୍ତି, ଆଉ ସେମାନଙ୍କ ସହିତ ମିଟ୍ ହେଲା ବେଳେ ମୁଁ ଦେଖେଇବି ଆପଣଙ୍କୁ। ଏବେ ଟିକେ ମାନେ ଆମେ ଯାଉଛୁ ତ ସେଠି ଆଗରେ ଅଛନ୍ତି, ତ ଚାଲନ୍ତୁ। ଆଉ ଏଇଠି ଆମେ ଏଇ ଟିକେ ରହିଛୁ, ଆଉ ଟିକେ ମାନେ ଆଉ ଟିକେ ସପିଂ ଫପିଂ ଥିଲା, ମାନେ ଏଇ ଯୋଉ ଭେଜିଟେବୁଲ୍ସ, ତ ସେଥିଲାଗି ମାନେ ନେଇକି ଏଇଠି ଯାଉଛୁ। ଏଇଟା ହେଉଛି ମହାନଦୀ ବ୍ରିଜ ନା, ଏଇଟା ମହାନଦୀ ବ୍ରିଜ। ଆଉ ଇଏ ହଉଛନ୍ତି ସଫିନି। ହାଏ କରିଦିଅ ସଫିନି। ସଫିନି ବା ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ଡ୍ରେସରେ। ଆଉ ଏମାନେ ସବୁ ଆଉ ଗୋଟେ ଗାଡିରେ ଯୋଉମାନେ ଯାଉଛନ୍ତି ଦେଖେଇ ଦଉଛି। ଇଏ ହଉଛନ୍ତି ଆମ ଡ୍ରାଇଭର ଭାଇ, ଇଏ ହଉଛନ୍ତି ରାଜା। ରାଜାକୁ ତ ଦେଖିଥିବେ। ଆଉ ଏମାନେ ସବୁ ଅଛନ୍ତି, ଟିକେ ଖାଲି ଦେଖେଇ ଦଉଛି କ୍ୟାମେରା। ଆମର ସବୁ ହେଇସାରିଛି। ଏଇଠି ଖୋଲୁ ନା, ଖୋଲି ହଉନି। ଆଉ ସବୁ ଗାଡିରେ ଅଛନ୍ତି, ନହେଲେ ମୁଁ କେତେବେଳେ ସେମାନେ ଇଏ କଲା ବେଳକୁ ରହିଲି, ନେକ୍ସଟ ଟାଇମ ମୁଁ ଦେଖେଇବି। ଏଇ ହାପିନି ଛୁଆ ବୋଉ ଏପଟେ ବୋଉ ହେରିକା ସବୁ ଅଛନ୍ତି। ହଉ ଛାଡ଼, ପରେ। ହଉ ଠିକ ଅଛି, ଏମାନେ ସବୁ ଆଗରେ ବସିଛନ୍ତି, ମଣ୍ଟୁନି ରାଜା ହେରିକା। ପରେ କଥା ହଉଛି ଆପଣମାନଙ୍କ ସହିତ। ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଏଇ ଜାଗାରେ ଯୋଉ ପହଞ୍ଚି ଯାଇଛୁ, ଯୋଉଟା କହୁଥିଲି, ଯୋଉଟା ଓଳାଶୁଣୀ। ଆଉ ଏଇଟା ହଉଛି ଓଳାଶୁଣୀ ଗୁମ୍ଫାଟା। ମାନେ ଏଇଠି ଗୁମ୍ଫା ଫୁମ୍ଫା ଖୋଲା ଅଛି ଆଜ୍ଞା। ହଁ, ମନ୍ଦିର ଏବେ ଯିବୁ ବାହାରିଲୁଣି। ଆଉ ଏଇଠି ସବୁ କାମ ଚାଲିଛି, ମାନେ ଇଏ ଆଜି ରୋଷେଇରେ ଇଏ ବସି ଯାଇଛନ୍ତି, ମାଛ ଛାଣୁଛନ୍ତି। ଆଉ ଏଇ ସମସ୍ତେ ଏଇଠି ଆମର ଏପଟେ ବହୁତ ସାରା ଲୋକ ଆସିଛନ୍ତି। ଆଉ ଏ ଦେଖନ୍ତୁ, ମାନେ ଆମେ ଭାବିଲୁ ଏତେ ଲୋକ ନଥିବେ, କିନ୍ତୁ ବହୁତ ଲୋକ ଆସିଛନ୍ତି। ଆଉ ଏଇଠି ଟିକେ ଗୋଟେ ଗଛ, ବଡ ବର ଗଛ ଅଛି ନା, ତ ଏଇଠି ପ୍ରାୟ ଲୋକ ସବୁ ବସିଛନ୍ତି ମାନେ ଇଏ ପାଇଁ।
ତ ଆମେ ଏବେ ଏଇ ମନ୍ଦିର ବାହାରିଛୁ। ଆଉ ସିଏ ଏବେ ଯେଉଁ ସମର ବସିକି ମାଛ ଗୁଡ଼ା ଭାଜୁଛନ୍ତି। ଆଉ ମଟନଟା ବି କହୁଥିଲେ ସିଏ କରିବେ ବୋଲି, କିନ୍ତୁ ମୁଁ କହିଲି ମୁଁ ମଟନଟା କରିଦେବି। ତ ଏମିତି ଚାଲିଛି କାମ। ଆଉ ଆମେ ମନ୍ଦିର ଆଗେ ପ୍ରଥମେ ପଳେଇ ଆସିବୁ, ତାପରେ ସିଏ ଯିବେ। ତ ଏଇ ଜାଗାରେ ହିଁ ଆମେ ବସିଲୁ। ଆଉ ପୁରା ଫିଲ୍ଅପ୍, ବହୁତ ସାରା ଲୋକ ଆସିଲେ, ତ ପୁରା ଫିଲ୍ଅପ୍ ଥିଲା ଜାଗା ଗୁଡ଼ା। ତ
ଏବେ ଆମେ ମନ୍ଦିରକୁ ଯାଉଛୁ ଆଉ ସମସ୍ତେ ବହୁତ ସାରା ଲୋକ ହେଇଛନ୍ତି। ମୁଁ ମନ୍ଦିରଟା ଆପଣଙ୍କୁ ବ୍ୟାକ୍ ସାଇଡ୍ କରିକି ଦେଖଉଛି, ମାନେ ପୁରା ଫ୍ରଣ୍ଟ ଭ୍ୟୁଟା ତାର। ଆଁ?
ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍ଟା। ଆଉ ମାନେ ଏଇଟା ହେଉଛି ଓଳାଶୁଣୀ ଯେଉଁ ଗୁମ୍ଫା ସେଇଟା। ତ ଏଠି ମାନେ ଗୁମ୍ଫାଟା ତ ଏବେ ଖୋଲା ନାହିଁ, ମୁଁ ମେ ବି ଆମେ ଯାଇନୁ, ଖାଲି ଏଇ ମନ୍ଦିରଟା ଭିତରେ ହିଁ ବୁଲିକି ଆସିଲୁ। ଆଉ ଏମିତି ବହୁତ ବଢ଼ିଆ ସିନେରୀ ବି ମାନେ ପାଖରେ ଥାଏ, ଆଉ ଫଟୋ ଉଠାଇବା ପାଇଁ ବହୁତ ହି ଭଲ ଜାଗା। ଆଉ ଏଠି ଠାକୁରଙ୍କ ପାଖରେ ପୋଡ଼ ପିଠା ହିଁ ଭୋଗ ହୁଏ। ଆଉ ସେଦିନ ପୋଡ଼ ପିଠା ବି ଆମେ ଭୋଗ କଲୁ। ଆମେ ତ ଅଲରେଡ଼ି ଆଣିଥିଲୁ ଘରୁ କରିକି, ପୋଡ଼ ପିଠା ହିଁ ଆଣିଥିଲୁ ତ। ଆଉ ପୋଡ଼ ପିଠା ବି ଏଇ ଠାକୁରଙ୍କ ପାଖରେ ମେନ୍ ସ୍ପେଶିଆଲ୍, ମାନେ ପୋଡ଼ ପିଠା ହିଁ ଭୋଗ ହୁଏ। ଆଉ ଏମିତି ଝିଅ ବି ସେଦିନ ସେତେବେଳେ ବହୁତ କାନ୍ଦୁଥିଲା, ତାକୁ ଜଣେ ଧରିକି ନେବାକୁ ଏମିତି ପଡ଼ୁଥିଲା। ତ ବହୁତ ଆଉ ଭଲ ପ୍ଲେସ୍ଟା। ଯଦି ବି ଆପଣ କେବେ ଫ୍ୟାମିଲି ପିକନିକ୍ର ପ୍ଲାନ୍ କରୁଛନ୍ତି, ତ ଏଇଠିକି ଆସନ୍ତୁ। ଆଉ ଏଇଠି ମାନେ ବହୁତ ଭଲ ଜାଗା, ତ ଆପଣ ଭଲସେ ଏନ୍ଜୟ କରିପାରିବେ। ଆଉ ବହୁତ ବଡ଼ ପ୍ଲେସ୍ ବି ନା, କିଛି ମାନେ ଏତେ କରୋନା ପାଇଁ ଏତେ ଡର ଲାଗିବନି। ଛୋଟ ପ୍ଲେସ୍ ଟିକେ ପ୍ରୋବ୍ଲେମ୍ ହୁଏ, ତ ଏଇଟା ବହୁତ ଭଲ ଲାଗିବ। ତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଟିକେ ଧରିବ ହାପିନି, ଟିକେ ଧରୁନ, ମୁଁ ଯାଏ। ଏଇଠୁ କରିବା, କରି କରି ଚାଲ।
ଆଉ ଏଇଟା ହେଉଛି ମନ୍ଦିରର ଯେଉଁ ଫ୍ରଣ୍ଟରେ ଯେଉଁ ଗେଟ୍ଟା ଅଛି, ମାନେ ଯେଉଁମାନେ ସବୁ ଚାଲିକି ଆସନ୍ତି ତ ଏଇପଟେ ହିଁ ଆସନ୍ତି। ଆମେ ତ ମାନେ ଗାଡ଼ି ରୁଟ୍ରେ ଆସିଥିଲୁ, ତ ସେପଟ ବାଟେ ହିଁ ଆସିଥିଲୁ। ଯେଉଁମାନେ ଚାଲିକି ସବୁ ଯାଆନ୍ତି, ଗୋଟେ ପାହାଚ ସବୁ ଅଛି। ତ ଏଇଟା ହେଉଛି ମାନେ ଚାଲିକି ଯିବାର ଯେଉଁଟା ରାସ୍ତାର ରୁଟ୍ଟା। ତ ଏମିତି ମନ୍ଦିରର ଯେଉଁ ଫ୍ରଣ୍ଟ ମାନେ ଗେଟ୍କୁ ପଶିପାରିବେ ଏମିତି। ତ ଚାଲିବା ପାଇଁ ଏଇ ଯେଉଁ ରାସ୍ତାଟା ହେଇଛି। ଆଉ ଏଇଟା ହେଉଛି ମନ୍ଦିର ପାଖ ଯେଉଁ ଜାଗାଟା। ତ ଏମିତି ସେଠି ବି ମାନେ ଯେଉଁ ସେପଟ ସାଇଡ଼୍ରେ ସବୁ ମାନେ ଯେଉଁଟା ପ୍ରସାଦ ସେବନ ପାଇଁ ଆଉ ଯେଉଁଟା ସବୁ ମାନେ ବସା ବସି ପାଇଁ ବହୁତ ବଡ଼ ପ୍ଲେସ୍ଟା ଏଇଟା ଦେଖନ୍ତୁ। ଆଉ ଏଇଟା ଜଷ୍ଟ ମାନେ ମନ୍ଦିରର ପୁରା ଯେଉଁଟା ତାର ମନ୍ଦିରର ଯେଉଁ ଘେରାରେ ଥାଏ, ସେଇ ଜାଗାଟା, ପ୍ଲେସ୍ଟା ବହୁତ ବଡ଼ ପ୍ଲେସ୍ଟା ଥିଲା। ଟିକେ ଟିକେ ଆପଣଙ୍କୁ ସବୁ ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଆଉ ଏଇଟା ହେଉଛି ମେନ୍ ମନ୍ଦିର, ଯେଉଁଟା ଆମର ଠାକୁରଙ୍କ ମନ୍ଦିର ସେଇଟା।
ତ ଏଇ ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚୁ। ଆଉ ଏଇଟା ହେଉଛି ମନ୍ଦିରଟା, ମେନ୍ ମନ୍ଦିର। ତ ଫ୍ରଣ୍ଟଟା ମୁଁ ଆପଣଙ୍କୁ ଦେଖେଇଛି। ଆଉ ଏଇଟା ହେଉଛି ତାର ମାନେ ଚାରିପଟଟା। ଆଉ ଏଇଟା ହେଉଛି ଏଇପଟ ସାଇଡଟା ହେଉଛି। ତ ସେମିତି ବଢିଆ ମାନେ ଭ୍ୟୁ ବହୁତ ଭଲ ଅଛି ଏଠି, ଫଟୋ ଉଠେଇବା ପାଇଁ ବହୁତ ଭଲ ଅଛି। ଆଉ ଯୋଉମାନେ ସବୁ ଚାଲିକି ଆସନ୍ତି, ମାନେ ଆମେ ତ ଗାଡି ରୁଟ୍ରେ ଆସିଲୁ, ଆଉ ଯୋଉମାନେ ସବୁ ଚାଲିକି ଆସନ୍ତି, ଏଇପଟ ସାଇଡଟା ହେଉଛି ମାନେ ତା ହଁ, ଏଇଟା ହେଉଛି। ଏଇଟା ବହୁତ ବି ବଢିଆ ଅଛି ଏଠି, ଫଟୋ ଉଠେଇବା ପାଇଁ ବହୁତ ଭଲ ଅଛି ଏଇ ପ୍ଲେସଟା। ତ ଏଇଟା ଚାଲିକି ଆସି ଯୋଉମାନେ ଆସନ୍ତି, ସେ ସିଢି ପାହାଚ ଟାଇପର ହେଇଛି, ଏଠି ସବୁ ଯାଇ ଆସିପାରିବେ। ଆଉ ଆମେ ତ ସେପଟ ରୁଟ୍ ବାଟେ ଆସିଲୁ। ଆଉ ଏଠି ସବୁ ଭୋଗ ଫୋଗ ଏଇପଟଟା ମେ ବି। ଆଉ ଏଇଟା ପୁରା ଛଣରେ ପୁରା ମାନେ ଯୋଉ ଘର ମାନେ ଏମିତି ଇଏ ଟାଇପର ହେଇଛି, ମାନେ କଣ ଏଟା କୁହନ୍ତି ସେ ଏଇଠି ବସା ବସି ପାଇଁ। ଆଉ ଏଇଟା ମେ ବି ଖାଇବା ପାଇଁ। ଏବେ ତ କରୋନା ଲାଗି କିଛି ମାନେ ଖିଆ ପିଆ ବି ହଉନି, କିନ୍ତୁ ଏଇଟା ହଉଛି ବୋଧେ ଖାଇବା ପାଇଁ ଯୋଉଟା ଇଏ ହୁଏ, ଡାଇନିଂ ଯୋଉଟା ହୁଏ, ସେଇଟା ହିଁ ଏଇଟା ଏଇ ପ୍ଲେସଟା। ଆଉ ମନ୍ଦିର ଭିତରେ ମୁଁ ଦେଖିଛି। ଆଉ ଏଇଠି ଗୋଟେ ଗଛ ଅଛି, କଣଟା ବର ଗଛ, ହଁ, ଓସ୍ତ ଗଛ ମେ ବି ସେଇଟା, ମାନେ ମନସ୍କାମନା ପାଇଁ ଯୋଉ ବନ୍ଧାବନ୍ଧି କରନ୍ତି ସେଇ ପ୍ଲେସଟା। ଆଉ ଏଇଟା ହଉଛି ତାର ସେକେଣ୍ଡ ଫ୍ଲୋରଟା ବି ଅଛି, ଦେଖନ୍ତୁ ସେଇଟା। ଫଟୋ ଉଠେଇବା ପାଇଁ ବହୁତ ହି ଭଲ ପ୍ଲେସଟା ଏଇଟା।
ସମସ୍ତେ ଏଠି ବୁଲୁଛନ୍ତି। ଏବେ ବହୁତ ସମୟ ହେଇଗଲାଣି, କିନ୍ତୁ ମାନେ ଏତିକି ବଡ଼ ପ୍ଲେସ୍, କିନ୍ତୁ ବହୁତ ଭଲ ଲାଗୁଛି। ମାନେ ପୁରା ଫାଙ୍କା ଫାଙ୍କା ଅଛି। ତଥାପି ଆଜି କରୋନାରେ ମାନେ 3 ତାରିଖରେ ପୁରା ଖୋଲି ଯାଉଛି। ଆଉ ଅଳ୍ପ ଅଳ୍ପ ଏଗୁଡ଼ା ସବୁ ଖୋଲିଛି, ତଥାପି ବହୁତ ଭିଡ଼ ଆଜି ଅଛି ମନ୍ଦିର। ଏଇଟା ବହୁତ ଭଲ ଭ୍ୟୁ, ମାନେ ଫଟୋ ଉଠେଇବା ପାଇଁ ବହୁତ ବଢିଆ। ମାନେ ସିଡି ଟାଇପର ହେଇଛି ନା, ତ ବହୁତ ଭଲ ଭ୍ୟୁ ଆସେ। ପାହାଚ ଯିବନି, ଖାଲି ଏଇଠି ଭ୍ୟୁ, ମାନେ ଫଟୋ ଉଠେଇକି ଉଠାଅ ଏଇ ପ୍ଲେସଟା। ଆଉ ଝିଅ ମାନେ ପୁରା ସକାଳୁ ଆସିଲା ବେଳକୁ କାନ୍ଦୁଛି, ତାକୁ ମାନେ ଜଣେ ଧରିକି ବୁଲିବାକୁ ପଡୁଛି। ହଉ, ଠିକ ଅଛି, ମୁଁ ଆପଣଙ୍କ ସହିତ, ଆପଣ ଯୋଡି ରୁହନ୍ତୁ ଆଉ ଦେଖନ୍ତୁ ବ୍ଲଗ। ରୋଷେଇଟା ହଉଛି। ଉଠୁ, ଚାଲ ଚାଲ ଚାଲ, ଯିବା, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ, ପଳେଇ ଚାଲ, ଆମେ ପଳେଇ ଚାଲ। ରଖି ଦଉନି, ମାନେ କାନ୍ଦିକି ଉଠିଗଲା, ଯିବ ସେଠି। ଚାଲ ଚାଲ, ଯିବା ଆମେ ପ୍ଲେସକୁ ପଳେଇବା, ସେଠି ଇଏ କରୁଥିବା, ଚାଲ। ଏଇ ଜାଗା ଗୁଡା ବି ବଢିଆ, ମାନେ ଫଟୋ ଉଠେଇବା ପାଇଁ ବହୁତ ଭଲ ଜାଗା। ଚାଲ। ସିଏ ତାଙ୍କ ଫଟୋ ଉଠେଇ ଆସୁଥିଲେ, ମୁଁ କହିଲି ଭିଡିଓ ଟିକେ କରିଦିଏ। ଚାଲ, ପୁରା ମାନେ ଏବେ ଗେଟ୍ରୁ ବାହାରୁଛୁ ଏବେ। ହଁ ଆଜ୍ଞା, ହଁ, ସେ ଡ୍ରେସ୍ ନା ଫସି ଯାଉଛି ତ ତାର, ସେ ଟିକେ ଗଲେ ଆଉ ଚେଞ୍ଜ କରିଦିଏ। ଚାଲ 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 ଚାଲ। ଏଇ ଯୋଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବହୁତ ଭଲ। ଆହୁରି ରୋଷେଇ ମାନେ ଆଜି ପୁରା ଲେଟ୍, ମାନେ ମାଛ ନେଇ ଆସିଛୁ, ମାଛ ମଟନ ଫଟନ ସବୁ। ସେମାନେ ଆଜି ପହଞ୍ଚିଲୁ ଆସି 12ଟା ହେଇଗଲା। ତ ଏବେ ରୋଷେଇ ଫୋଷେଇ କରିବାକୁ ଯାଇକି ମାନେ ଅଲରେଡି କରୁଛନ୍ତି। ଇଏ ତ ମାଛ ଫାଛ ଭାଜି ଦେଇଛନ୍ତି, ମଟନ କରିବେ ଛୁଆକୁ, ପ୍ରେସର ବି ହୁଇସିଲ ଦେଇଦେବୁ। ଆଉ କୋଉଠି ଆମର ବସୁଛନ୍ତି କୋଉ ପ୍ଲେସରେ? ଚାଲ, ଏପଟେ ଏପଟେ। ଟମାଟୋ ଛୁଆ ତିନିଟା ଖଣ୍ଡେ କାଟିଦେଲେ। ହଁ, ତାକୁ ସେଇ ଡ୍ରେସଟା ପିନ୍ଧେଇ ଦିଅ। ମାଛ ଆମର ହେଇଗଲା।
ମାଛ ଟେକିଲୁ, ମାଛ ଟେକିଲୁ, ମାଛ କେତେଟା ଅଛି? ହଇ, ମାଛ ଦେଖାବା ଟିକେ। ଅଛି ପଳେଇ ଖଣ୍ଡ ନା?
ସବୁ ପକେଇଦେବି, ଯିଏ ଫ୍ରାଏ ଖାଇବ।
ସବୁ ପକେଇବୁ?
ଅଧା ପକେଇ, ଝିଅ ପାଇଁ ଖାଲି, ଝିଅ ପାଇଁ, ପୁଅ ପାଇଁ 5-6 ପିସ୍ ରଖିଦେବି ଆଉ ଅଳ୍ପ ପକେଇଦେବି।
ତ ମନ୍ଦିରରୁ ଆସିଲା ପରେ ଏମିତି ସମସ୍ତେ ଭଜା ମାଛ ଏମିତି ଖାଇଲୁ। ତାପରେ ଆଉ ସେଟା ମାନେ ବେଶୀ ମଟନରେ ସେ ମାଛ ଫାଛ ଏତେ ଭଲ ଲାଗିବନି, ତ ସେଥିଲାଗି ଭଜା ମାଛ ହିଁ ଖାଇଦେଲୁ। ତାପରେ ମଟନ୍ ହିଁ ରୋଷେଇ ଚାଲିଛି ଆଉ ଅଲରେଡ଼ି ମାନେ ବହୁତ ଲେଟ୍ ବି ହେଇଯାଇଥିଲା। ତ ଛୁଆ ବି ବହୁତ ମାନେ ସେଠି ଝିଅ ତ ମାନେ ପ୍ରଥମେ କାନ୍ଦିଲା, ସେ ଯାଇ ପହଞ୍ଚି କାନ୍ଦୁଥିଲା। ତାପରେ ଏମିତି ମଟନ୍ଟା ଚାଲିଛି କଷା। ଆଉ ମଟନ୍ଟା ହେବାକୁ ବି ଟିକେ ଟାଇମ୍ ଲାଗେ ନା, ତ ପ୍ରେସର୍ ଆମେ ହୁଇସିଲ୍ ଦେଇ ଦେଇଥିଲୁ। ଆଉ ଏବେ ମୁଁ କରୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍, ଆଜି ଫାର୍ଷ୍ଟ ଟାଇମ୍ ହିଁ ମଟନ୍ କରୁଛି। ମୁଁ କେବେ ହେଲା ମାନେ କେବେ ବି କରିନି ମଟନ୍। ତ କିନ୍ତୁ ମାନେ ଭଲ ହେଇଥିଲା ସମସ୍ତେ କହିଲେ ତରକାରୀ। ଆଉ ତା ଭିତରେ ଏଇ ଯେଉଁ ବରଫ କା ଗୋଲା ଆସେ ନା, ସେଇଟା ବି ଆମେ ଖାଉଛୁ ସମସ୍ତେ। ସୋଫିନି ସମସ୍ତଙ୍କୁ ଏଇ ଦେଉଛନ୍ତି ଆଣିକି। ତ ଏମିତି ବହୁତ ବଢ଼ିଆ ଏନ୍ଜୟ କଲୁ।
ମଟନ ଆମର ରେଡି ରେଡି, ଆଉ ଟିକେ ରହିଲା।
ଆଉ ଟିକେ, ଆହୁରି ଅଧଘଣ୍ଟା ଉପରେ ବସିବ।
ଅଧଘଣ୍ଟା ଲାଗିବ।
Friends, good afternoon. ତ ଏବେ ଆସିକି 3ଟା ଖଣ୍ଡ ହେଇଗଲାଣି ଆଉ ଏପର୍ଯ୍ୟନ୍ତ ଆମ ରୋଷେଇ ସରିନି। ଆଉ ଆଜି ମାନେ ମଟନଟା ମାନେ ପ୍ରେସରରେ ନା ଟିକେ ହୁଇସିଲ୍ ଦେଇଥିଲୁ, 4ଟା ଖଣ୍ଡ ଦିଆ ହେଇଥିଲା। ଆଉ ଟିକେ ମାନେ ବହୁତ ଟାଇମ୍ ଲାଗିଲା ଥିଲେ ମଟନଟା ହବାକୁ। ଆସି 3ଟା ହେଇଗଲାଣି, କାହାର ସରିନି। ଏଇପଟ ସାଇଡ୍ରେ ଖାଲି ଜଣଙ୍କର ମାନେ ସରିଛି, ସେ ଖାଉଛନ୍ତି। ଆମର କାହାର ବି ସରିନି, କେହି ଲୋକ କାହିଁ ଖାଇନାହାନ୍ତି ଏପର୍ଯ୍ୟନ୍ତ। ମାନେ ବହୁତ ଲେଟ୍ରେ ପହଞ୍ଚିଲା ନା, ମାନେ ଚୁଲି ଲାଗୁ ଲାଗୁ, ସରି, ଗ୍ୟାସଟା 12ଟା ବେଳେ ଆସିକି ଲାଗିଲା, ତ ସେଥିଲାଗି ଟିକେ ଲେଟ୍ ହେଲାଣି। ଆଉ ଏଠି ସବୁ ଭାତଟା ଖାଲି ବସିଛି, ଭାତଟା ହେଇଗଲେ ଆଉ ଅଧଘଣ୍ଟା ଲାଗିବ ଟୋଟାଲ ରୋଷେଇ ହବାକୁ। ଏସବୁ ଏମାନେ ସବୁ ଆଉ ସମସ୍ତଙ୍କୁ ଭୋକ ଲାଗିଲାଣି। ଆଉ ଛୁଆ ବି ଦିଟା କିଛି ଖାଇନାହାନ୍ତି, ସେ ପୋଡ଼ପିଠା ଖାଇଥିଲେ, ଆଉ କିଛି ଖାଇନାହାନ୍ତି। ଏସବୁ ଚାଲିଛି। ଆଉ ଆଜି ଭାବିଥିଲୁ ବି ଯିବୁ ଯୋଉ ଏଠିକି ରତ୍ନଗିରି ଯିବାର ଥିଲା, ଏଇ ପାଖରେ ରତ୍ନଗିରିଟା ନା, ରତ୍ନଗିରି ଉଦୟଗିରି, କିନ୍ତୁ ଏତେ ଆସି 3ଟା ହେଲାଣି, ଦେଖିବା ଖାଇ ପିଇକି କେତେ ବାହାରୁଛି, ସେଠିକି ପୁଣି ଯିବାର ଅଛି। ତ ଯଦି ବି ଅଧିକ ବଡ଼ ଭିଡ଼ିଓଟା ହେଇଯିବ, ତାହେଲେ ମୁଁ 2ଟା ପାର୍ଟ କରିକି ପକେଇଦେବି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସବୁ ଏଇଠି ଅଛନ୍ତି। ଇଏ କହୁଥିଲେ ଫାଷ୍ଟ ରୋଷେଇ କରିବେ, ଦେଖିଲା ବେଳକୁ ସେତେ ମାନେ ମାଛଟା ଭାଜିଲା ପରେ କହୁଥିଲେ ନା ମୁଁ ଆଉ କରିବିନି, ଆଉ କିଏ କର। ମୁଁ କହିଲି ମୁଁ ନହେଲେ କରେ। ଛୁଆ ଏଇ ଭାତଟା ବସେଇଛନ୍ତି, ବୋଉ ସେଠି ଯୋଗାଡ଼ି ସବୁ ଦଉଛନ୍ତି। ଆଉ ଏଇଠି ମୁନୁ ଏମାନେ ସବୁ ବସିଛନ୍ତି। ପ୍ରାୟ ମଣ୍ଟୁନି ତାଙ୍କର ପିଆଜ କାକୁଡ଼ି କାଟିବାରେ ପୁରା ବ୍ୟସ୍ତ ସେ ସବୁ ତାଙ୍କର। ହେଇ ହେଇ ଲୁମାଲୋ ଲୁ କାମୁଡ଼ିବ, ପଳା ପଳା। ଫିସ୍ ଖାଇବୁ ହୁସୁ? ଏ ଝିଅ, ହଁ ଝିଅ ଗୁଡ଼ା ପାମ୍ପଡ଼ ଖାଇବ। ପୁଅ ଖାଉଛି, ପୁଅ ଖାଉଛି।
ମାଛ ଦେଲ।
କଣ ହେଲା? ମାମା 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 ମାମା, ହେଇ ଏଇଠି ଅଛି, ମାମା ଏଇଠି ଅଛି। ତୁ କୋଉଠି ଗଛରେ ଚଢିବାକୁ ଗଲୁ? କୋଉଠି ଭିଆଇପି ଦେଖି ଗଛ ଚଢିବାକୁ ଗଲୁ? ଭଲ ହେଇଛି? ଆଁ, ଭଲ ହେଇଛି। ମାନେ ଝୋଳ ଆଉ ଟିକେ ରହିଥାନ୍ତା କି? ଠିକ ଅଛି ଝୋଳ। ଗୁଗୁଲ, ଭଲ ଲାଗୁଛି ମଟନ? ମାଛଟା ଭଲ ହେଇନଥିବ କଣ? କେନ୍ ତରତରେ କରିଛି।
ତ ଏବେ ସମସ୍ତେ ଖାଇସାରିଲେଣି ଆଉ ସେମାନେ ଆମେ ଏଇ ସମସ୍ତେ ବସିକି ଖାଉଛୁ। ଆଉ ସମସ୍ତଙ୍କୁ ମଟନ୍ ତରକାରୀ ବହୁତ ଭଲ ଲାଗିଲା। ଆଉ ଏବେ ଆସି 4ଟା 4:30 ବି ହେଇଗଲାଣି। ଆଉ ଆମେ ରତ୍ନଗିରି ଯିବୁନି, ଏଇଠୁ ଡାଇରେକ୍ଟ ହିଁ ଘରକୁ ପଳେଇବୁ। ତ ଛୋଟ ଛୁଆ ବି ଅଛନ୍ତି, ତ ପବନ ଫବନ ବାଜିବ ମାନେ ରାତିରେ ପହଞ୍ଚିଲେ, ତ ଜଲ୍ଦି ହିଁ ପଳେଇବୁ ବାହାରିକି। ତ ଆଉ ସମସ୍ତେ ବି ଯାଇସାରିଲେଣି, ଆମେ ଲାଷ୍ଟ ହିଁ ଥିଲୁ। ତ ଏମିତି ଖାଉଛୁ, ତାପରେ ବାହାରିବୁ।
ଏବେ ସବୁ ସରିଲା, ମାନେ ସବୁ ଖିଆ ପିଆ ସରିଲା। ଆସି 5:30 ଖଣ୍ଡେ ହେଇଗଲାଣି। ଭଙ୍ଗା ହଉଛି ଦରିଟା। ସବୁ ଗାଡ଼ି ଯାଇ ସାରିଲେଣି ଅଲରେଡ଼ି, ଆଉ ଆମେ ହିଁ ଲାଷ୍ଟ ଥିଲୁ, ଆଉ ସବୁ ଯାଇସାରିଲେଣି। ଦେଖ, ପୁରା ଫାଙ୍କା ରାସ୍ତା। ଆଉ ଭାବିଥିଲୁ ରତ୍ନଗିରି ହେରିକା ଯିବାକୁ, କିନ୍ତୁ ଯାଇ ହବନି, କାରଣ ଟାଇମ୍ ବି ନାହିଁ ଟୋଟାଲ। ସନ୍ଧ୍ୟା ହେଇଗଲାଣି ନା, ନହେଲେ ଜଲ୍ଦି ହେଇଥିଲେ ଯାଇଥାନ୍ତୁ। ପୁରା ଫାଙ୍କା ସମସ୍ତେ, ଖାଲି ସେଠି କିଏ ବସିଛନ୍ତି ସବୁ, ନହେଲେ ପୁରା ଫାଙ୍କା, ସବୁ ପଳେଇଲେ, ଆମେ ଲାଷ୍ଟ।
ଆମେ ସିରିୟସଲି ଆମେ ଲାଷ୍ଟ ହେଇଗଲୁ, ସବୁ ପଳେଇଲେଣି, ସବୁ ପଳେଇଛନ୍ତି। ଆଉ ଯିଏ ବି ପିକନିକ୍ କରିବାକୁ ଚାହୁଁଛନ୍ତି, ମାନେ ଏମିତି ଫ୍ୟାମିଲି ପିକନିକ୍ ଆସିକି ଓଳାଶୁଣୀ କରିପାରିବେ, ବହୁତ ହି ଭଲ ଲାଗିବ। ଆଉ ମାନେ ବହୁତ ଆହୁରି ଆହୁରି ବହୁତ ଭିଡ଼ ହୁଏ, କିନ୍ତୁ ଏବେ ମାନେ ଏଇ କରୋନା ଲାଗି ଆହୁରି କମ୍ ଲୋକ ଅଛନ୍ତି। ନହେଲେ ଏଭ୍ରି ମାନେ ଆଉ ୱିକେଣ୍ଡରେ ତ ବହୁତ ହି, ୱିକେଣ୍ଡରେ ମାନେ ବହୁତ ମାନେ ଜାମ୍ ହୁଏ। ତ ଠିକ୍ ଅଛି, ଆପଣ ବି ଯଦି କରିବାକୁ ଚାହୁଁଥିବେ ତ ଏମିତି ମାନେ ଆସିକି କରିପାରିବେ। ତ ତାହେଲେ ମୋ ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ଆଉ ଏଇଟା ବହୁତ ବଢ଼ିଆ ସ୍ପଟ୍ଟା, ଆପଣ କେବେ ବି ବୁଲିବାକୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଫ୍ୟାମିଲି ପିକନିକ୍ ପାଇଁ କି ମାନେ ଫ୍ରେଣ୍ଡସ୍ ମାନେ ବି ଆସିକି କରିପାରିବେ, ବହୁତ ଭଲ ଲାଗିବ। ତ ଠିକ୍ ଅଛି, ଆଜି ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ତ ସେଇ ଟାଇମ୍ ପାଇଁ ବାଇ। ବଟଲ ଧରିଛି।